ହୋଲିରେ ଅଘଟଣ। ହୋଲି ଖେଳ ସାରି ଗାଧୋଇବାକୁ ଯାଇ ପୋଖରୀରେ ବୁଡିଗଲେ ଯୁକ୍ତ ଦୁଇ ଛାତ୍ର। କଟକ ସାଲେପୁର କରମୁଆଁ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ସ୍ଥାନୀୟ ଛାଣିପୁରର ଆଶିଷ କୁମାର ଦାସ ସାଙ୍ଗମାନଙ୍କ ସହିତ ହୋଲି ସାରି ଗାଧୋଇବାକୁ ଯାଇଥିଲେ। ମାତ୍ର ଏହି ସମୟରେ ପୋଖରୀରେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ତାଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପିଲା ପୋଖରୀରେ ଯାଇକି ପହଁରୁଥିଲା, ମାନେ ଗାଧୋଇବା ଯାଇଥିଲା, ଗାଧୋଇବା ବେଳେ ଗୋଡ଼ ଖସିଛି। ଆଉ ଛାଣିପୁର ସେ ଚାରି ପାଞ୍ଚ ପିଲାଙ୍କ ସହିତ ଯାଇଥିଲା ଗାଧୋଇବା ପାଇଁ। ଗାଧୋଇବାକୁ ଗଲା ପରେ ସେଠି ତା ଗୋଡ଼ ଖସିଛି। ସେ ତାପରେ ଯେତେବେଳେ ଇଏ ହେଇଛି, ଅନ୍ୟ ପିଲାମାନେ କିଛି ଜାଣିପାରିନାହାନ୍ତି। ତାପରେ ସେମାନେ ଆସିକି ଯେତେବେଳେ ଆମର ଛକ ଦେହରେ କହିଛନ୍ତି, ଆମ ଗାଁର ପିଲା ଯାଇକି ତାକୁ ଉଦ୍ଧାର କରିକି ଆଣିଛନ୍ତି। କୋଉଠି ଜାଣିଥିଲେ? କରୁନା ଡକ୍ଟର ଲାଗି ବହୁତ ପ୍ରକାର ଚେଷ୍ଟା କଲେ, ଲାଷ୍ଟକୁ କହିଲେ ଯେ ନାଇଁ, ଡେଥ୍।
ଅଧିକ ଆଲୋଚନା ପାଇଁ ସହଯୋଗୀ ମନୋଜ ଆଚାର୍ଯ୍ୟ ଯୋଡ଼େଇଛନ୍ତି। ମନୋଜ, ଇଏ ଖୁସିର ଖେଳ ଭିତରେ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି ଆମେ କହିପାରିବା ବର୍ତ୍ତମାନ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଇଏ ଗୋଟେ ଦୁଃଖଦ ଘଟଣା, କାରଣ ହୋଲି ପର୍ବ ସମସ୍ତେ ଖୁସି ମନାଇବା ପାଇଁ ପାଳନ୍ତି, କିନ୍ତୁ ଏ ରଙ୍ଗରେ ଆଜି ଗୋଟେ ଦୁଃଖର ଛିଟା ଲାଗିଛି। କାରଣ ଯୋଉଭଳି ଭାବରେ ଜଣେ ଯୁକ୍ତ ଦୁଇ ଛାତ୍ରର ମୃତ୍ୟୁ ହେଇଛି ଏବଂ ଯାହା ତାଙ୍କ ଲୋକଙ୍କ କହିବା କଥା, ଆମେ ମଧ୍ୟ କଥା ହେଇଥିଲୁ, ତାଙ୍କ କହିବା କଥା ପିଲାମାନେ ଆଜି ରଙ୍ଗ ଖେଳ ଖେଳୁଥିଲେ ଏବଂ ତାଙ୍କ ସହିତ ମଧ୍ୟ ଚାରି ପାଞ୍ଚ ଜଣ ସାଙ୍ଗ ଥିଲେ। ହୋଲି ଖେଳି ସାରି ସେମାନେ ଯେତେବେଳେ ପାଖ ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ସେଠାରେ ଏଇ ଛାତ୍ର ଜଣଙ୍କର ଗୋଡ ଖସି ଯାଇଥିଲା ଏବଂ ଅନ୍ୟ ଛାତ୍ରମାନେ ମଧ୍ୟ ଯୋଉମାନେ ଗାଧୋଇବା ପାଇଁ ଯାଇଥିଲେ, ଅନ୍ୟ ପିଲାମାନେ ତାଙ୍କ ସାଙ୍ଗସାଥିମାନେ, ସେମାନେ ମଧ୍ୟ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହେଇନଥିଲେ। ଏବଂ ସେ ଯେତେବେଳେ ବୁଡିଗଲା ପରେ ଅନ୍ୟମାନଙ୍କୁ ସୂଚନା ଦେଇଥିଲେ, ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତାଙ୍କୁ ମେଡିକାଲ ମଧ୍ୟ ନେଇଯାଇଥିଲା। ମେଡିକାଲରେ ତାଙ୍କୁ ଡାକ୍ତର ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନ ରକ୍ଷା କରିବା ସମ୍ଭବ ହୋଇନଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଏବଂ ଛାତ୍ର ଜଣଙ୍କର ମୃତ୍ୟୁ ପରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହୋଲି ପରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି, କାରଣ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ଏଥିରେ ମୃତ୍ୟୁ ହେଇଛି। ହୋଲି ପର୍ବ ଖୁସିର ପର୍ବରେ ଗୋଟେ ଦୁଃଖର ଚିତା ଲାଗିଛି।
ନିହାତି ମନୋଜ, ଆମେ କହିପାରିବା ଗୋଟେ ଦୁଃଖର ଛିଟା ନିହାତି ଦେଖିବାକୁ ମିଳିଛି ହୋଲିର ପର୍ବରେ। ତେବେ ଏଇ ଯୋଉ ଛାତ୍ରମାନେ ସାଙ୍ଗରେ ଥିଲେ, ସେ ଛାତ୍ରମାନେ ସେମାନଙ୍କୁ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ ତାଙ୍କର ସାଙ୍ଗ ଯେତେବେଳେ ବୁଡ଼ି ଯାଉଥିଲା, କିନ୍ତୁ ସେମାନେ ଡାକିଥିଲେ କି ପାଖ ଗାଁ ଲୋକମାନଙ୍କୁ, ଯୋଉମାନେ କି ହୁଏତ ଟିକେ ଜଲ୍ଦି ପହଞ୍ଚି ପାରିଥିଲେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା?
ଦେଖନ୍ତୁ, ଇଏ ବିଷୟରେ ଆମେ କଥା ହେଇଥିଲୁ, ଯାହା ତାଙ୍କ ସ୍ଥାନୀୟ ଲୋକ କହିବା କଥା ଯେ ଯେତେବେଳେ ସେମାନେ ଗାଧଉଥିଲେ, ସେ ତାର ଗୋଡ ଯେତେବେଳେ ଖସି ଯାଇଥିଲା, ଅନ୍ୟମାନେ ହଠାତ୍ ଜାଣିପାରିନଥିଲେ। ସେମାନେ ଜାଣିଲା ବେଳକୁ କିଛି ସମୟ ବିଳମ୍ବ ହେଇଥିଲା। ସେମାନେ ତ ଚେଷ୍ଟା କରିଥିଲେ କିନ୍ତୁ ସମ୍ଭବ ହେଇପାରିନଥିଲା, କାରଣ ସେମାନେ ସମସ୍ତେ ଛୋଟ ପିଲା ଥିଲେ। ଯେହେତୁ ଯୁକ୍ତ ଦୁଇର ଛାତ୍ର ଯାହାର ମୃତ୍ୟୁ ହେଇଛି ଏବଂ ତାର ସାଙ୍ଗସାଥି ମାନେ ସେଠାରେ ଖେଳୁଥିଲେ। ସେମାନେ ଯେତେବେଳେ ପାଖ ଲୋକଙ୍କୁ ସୂଚନା ଦେଲେ, ସେ ଅଞ୍ଚଳରେ ଯେତେବେଳେ ସୂଚନା ଦେଲେ, ଲୋକଙ୍କୁ ଡାକ ପକେଇଲେ, ଯେତେବେଳେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରାଗଲା, ସେତେବେଳେ ତାଙ୍କୁ ବୁଡି ଯାଇଥିଲେ। ତାଙ୍କୁ ଉଦ୍ଧାର କଲା ପରେ ଯେତେବେଳେ ମେଡିକାଲ ନେଇଯାଇଥିଲା, ହୁଏତ ସେତେବେଳେ ବିଳମ୍ବ ହେଇଯାଇଥିଲା, କାରଣ ତାଙ୍କ ଜୀବନ ରକ୍ଷା କରିବାର ଯେତିକି ସମୟ ତାଙ୍କ ଦରକାର ସେତିକି ସମୟ ହୁଏତ ଅଧିକ ସମୟ ହେଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେତେବେଳେ ମେଡିକାଲରେ ନିଆଗଲା, ଡାକ୍ତର ମଧ୍ୟ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ତେବେ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ ପରିବାର ଲୋକ ଏବେ ଦୁଃଖର ଗୋଟେ ଘୋର ଦୁଃଖ ଭିତରେ ଅଛନ୍ତି, କାରଣ ଯୋଉଭଳି ଭାବରେ ଆଜି ଖୁସିରେ ପିଲାମାନେ ରଙ୍ଗ ଖେଳୁଥିଲେ ଏବଂ ଗୋଟେ ଖୁସିର ପର୍ବ ଭିତରେ ପରିବାରରେ ହଠାତ୍ ଏଭଳି ସେମାନେ ମଧ୍ୟ ଅପେକ୍ଷା କରିନଥିଲେ ଏଭଳି ଗୋଟେ ଅଘଟଣ ଘଟିବ। ନିଶ୍ଚିତ ଭାବରେ ପରିବାର ପାଇଁ କେବଳ ନୁହେଁ, ସ୍ଥାନୀୟ ଅଞ୍ଚଳ ପାଇଁ ମଧ୍ୟ ଇଏ ଗୋଟେ ଦୁଃଖର ଛାୟା ଖେଳିଯାଇଛି।
ତେବେ ତାଙ୍କର ମୃତଦେହ ନିହାତି ଭାବରେ ତାଙ୍କୁ ହସ୍ତାନ୍ତର କରାଯିବ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ। ଆମେ ଦୁଃଖଦ ଖବର କହିପାରିବା, ଯେତେବେଳେ ହୋଲି ଖେଳ ସାରି ପୋଖରୀରେ ଯାଇ ଗୋଡ଼ ଖସିଯିବାରୁ ମୃତ୍ୟୁବରଣ କରିଛନ୍ତି ଜଣେ ଯୁକ୍ତ ଦୁଇର ଛାତ୍ର। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।